ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶାର ବରପୁତ୍ର ଜିନ୍ଦାବାଦ। ଭାରତର ଭୂମିପୁତ୍ର ବିଜୁ ବାବୁ ଅମର ରହେ।
ଅମର ରହେ।
ବିଜୁ ବାବୁ ଅମର ରହେ।
ଅମର ରହେ। ଅମର
ଅମର ରହେ। ରହେ। ଖଣିଜ ଭାରତର ଭୂମିପୁତ୍ର ବିଜୁ ପଟ୍ଟନାୟକ ଜିନ୍ଦାବାଦ।
ତିରୁପତି, ଅବିନାଶ, ଏଠିକି ଆସ।
ଜିନ୍ଦାବାଦ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ବାବୁ ଅମର ରହେ।
ଫଟୋ ଉଠାଅ ଆଜ୍ଞା। ବିଜୁ ପଟ୍ଟନାୟକ ଅମର ରହେ। ଅମର ରହେ, ଅମର ରହେ। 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 ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ଆନନ୍ଦ ବିଜୁ ପଟ୍ଟନାୟକ ଅମର ରହେ। ଅମର ରହେ, ଅମର ରହେ। କଳିଙ୍ଗ ଷଣ୍ଢ ବିଜୁ ପଟ୍ଟନାୟକ ଅମର। ବିଜୁ ପଟ୍ଟନାୟକ ଅମର ରହେ। ଅମର ରହେ, ଅମର ରହେ। କଳିଙ୍ଗ ବୀର ବିଜୁ ପଟ୍ଟନାୟକ ଅମର ରହେ। ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ। ଅମର ରହେ, ଅମର ରହେ। ରହେ। ଉତ୍କଳର ବରପୁତ୍ର ବିଜୁ ପଟ୍ଟନାୟକ ଅମର ରହେ। ଉତ୍କଳର ବରପୁତ୍ର ବିଜୁ ପଟ୍ଟନାୟକ ଅମର ରହେ। ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶାର ବରପୁତ୍ର ଜିନ୍ଦାବାଦ। ଭାରତର ଭୂମିପୁତ୍ର ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ।
ଅମର ରହେ।
ବିଜୁ ବାବୁ ଅମର ରହେ।
ଅମର ରହେ। ଅମର
ଅମର ରହେ। ରହେ। ଖଣିଜ ଭାରତର ଭୂମିପୁତ୍ର ବିଜୁ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ।
ବିଜୁ ବାବୁ ଅମର ରହେ। ଅମର ରହେ, ଅମର ରହେ। ଅମର ରହେ। ବିଜୁ ବାବୁ ଅମର ରହେ। ଅମର ରହେ, ଅମର ରହେ। ବିଜୁ ବାବୁ ଅମର ରହେ। ଅମର ରହେ, ଅମର ରହେ। ବିଜୁ ବାବୁ
ଅମର ରହେ, ଅମର ରହେ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ। ଜିନ୍ଦାବାଦ।
କଳିଙ୍ଗ ବୀର ବିଜୁ ପଟ୍ଟନାୟକ ଜିନ୍ଦାବାଦ।
ଅମର ରହେ, ଅମର ରହେ।
ବିଜୁ ବାବୁ ଅମର ରହେ। ବାବୁ ଅମର ରହେ।
ମୁଁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଦସ୍ୟ ଭାବରେ ଆଜି ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଦୃଢ଼ ଶପଥ ଗ୍ରହଣ କରୁଛି ଯେ ଦଳୀୟ ଏକତା, ଶୃଙ୍ଖଳା ଏବଂ ଅନୁଶାସନ ପାଳନ ସହିତ ଓଡ଼ିଶାବାସୀଙ୍କ ସେବାରେ ମୁଁ ନିଜକୁ ନିରନ୍ତର ସମ୍ପର୍କ ଏବଂ ଉତ୍ସର୍ଗ କରିବି। ଓଡ଼ିଶାର ସ୍ୱାର୍ଥ, ସ୍ୱାଭିମାନର ସୁରକ୍ଷା ସହିତ ଓଡ଼ିଶାବାସୀଙ୍କ ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ନିର୍ଭୀକତାର ସହିତ ସଂଗ୍ରାମ ଜାରି ରଖିବି। ଓଡ଼ିଶାବାସୀଙ୍କ କଲ୍ୟାଣ ଓ ସଶକ୍ତିକରଣ ନିମନ୍ତେ ଉତ୍ସର୍ଗୀକୃତ ମନୋଭାବ ନେଇ ନିରନ୍ତର କାର୍ଯ୍ୟ କରିବା ସହିତ ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ମୁଁ ଆଜି ଦୃଢ଼ ଶପଥ ଗ୍ରହଣ କରୁଛି। ଧନ୍ୟବାଦ।
ହଁ, ଫଟୋ କି?
ବିଜେଡି।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଅମର ରହେ, ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ଅମର ରହେ, ଅମର ରହେ।
କଳିଙ୍ଗ ବୀର କଳିଙ୍ଗ ବୀର ବିଜୁ ପଟ୍ଟନାୟକ ଜିନ୍ଦାବାଦ, ଆରେ ବିଜେଡି ଜିନ୍ଦାବାଦ, ଆରେ ବିଜେଡି ନବୀନ ବାବୁ ଜିନ୍ଦାବାଦ, ପ୍ରିୟ ନେତା ନବୀନ ବାବୁ ଜିନ୍ଦାବାଦ, ଆମର ପ୍ରିୟ ନେତା ନବୀନ ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଲକ୍ଷ୍ୟ କିଛି ନାହିଁ, ପଞ୍ଚାୟତରାଜ ଦିବସ ସବୁ ଜିଲ୍ଲାରେ ଯେତିକି ପଞ୍ଚାୟତରାଜ ଅଞ୍ଚଳ ଅଛି ସମସ୍ତଙ୍କ ଯେମିତି କାର୍ଯ୍ୟକଳାପ ଚାଲିଛି। ନବୀନ ବାବୁଙ୍କର ନେତୃତ୍ୱରେ ସରକାର ସବୁ ଗରିବ ଲୋକଙ୍କର, ଖାଲି ସମସ୍ତଙ୍କର ଆବଶ୍ୟକତା ଥିବା ଲୋକଙ୍କର ସବୁ କଥା ବୁଝୁଛନ୍ତି। ଏବଂ ଆଜିକା ଦିନରେ ଖୁସିର ଦିନ, ଆଜି ପଞ୍ଚାୟତରାଜ ଦିବସ ଡିକ୍ଲେୟାର କରାହେଇଛି। ଯେହେତୁ ଆମର ବିଜୁବାବୁ ପଞ୍ଚାୟତରାଜ ପାଇଁ ବହୁତ ସେବା କରିଥିଲେ ବୋଲିକି ପଞ୍ଚାୟତରାଜ ଦିବସଟା ଆଜି 5 ତାରିଖ ମାର୍ଚ୍ଚ 5ରେ କରିଥିଲେ। ଆଜିକା ଦିନରେ ବିଜୁବାବୁଙ୍କର ଜୟନ୍ତୀ ଉତ୍ସବ ପାଳନ କରିବା ସହିତ ପଞ୍ଚାୟତରାଜ ଦିବସ ବି ପାଳନ କରାଯାଉଛି ସାରା ରାଜ୍ୟରେ। ସେ ଉପଲକ୍ଷେ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବା ବିଜୁବାବୁଙ୍କ ପାଖରେ ଆମର ପୁନର୍ବାର ଏ ଦଳ ପାଇଁ ଉତ୍ସାହର ସହିତ କାମ କରିବା ପାଇଁ ଶପଥ ନେବା ପାଇଁ ଆମେ ଆସିଛୁ ଆଜି।
ବିଜୁବାବୁ ଜଣେ ପ୍ରବାଦ ପୁରୁଷ। ସେ ବିଶ୍ୱସ୍ତରରେ ସେ ଜଣେ ସମ୍ମାନୀୟ ସ୍ତରରେ ପହଞ୍ଚି ପାରିଥିଲେ। ଆଜି ବିଜୁବାବୁଙ୍କ ପାଇଁ ଓଡ଼ିଶାର ଆଜି ସ୍ୱାଭିମାନ ଏବଂ ତାଙ୍କର ସବୁ ସର୍ବତ୍ର ସେମାନେ ବିଜୁବାବୁଙ୍କର ନାଁ ଆଜି ତାଙ୍କର ଟେକ ରହିଛି ଏବଂ ତାଙ୍କରି ନାଁରେ ଆଜି ଓଡ଼ିଶା ଆଜି ସର୍ବାଗ୍ରେ ଆମେ ସମସ୍ତେ ସମସ୍ତଙ୍କ ସାମ୍ନାରେ ମୁଣ୍ଡ ଟେକି ଆମେ ଚାଲିପାରୁଛୁ। ଏବଂ ସେଇଥିପାଇଁ ଆଜି ବିଜୁବାବୁଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି। ସେ ଜଣେ ସାହସୀ ପୁରୁଷ, ତାଙ୍କ ନାଁ କହିଲେ ସମସ୍ତେ ଜାଗି ଉଠନ୍ତି। ଆଜି ସେଇ ନାଁରେ ଆଜି ସମସ୍ତେ ଓଡ଼ିଶାବାସୀ ଆଜି ଉଦ୍ବୁଦ୍ଧ ହୋଇ ଆଜି ଦେଶକୁ ଯେମିତି ଆଗେଇ ନେବାର ଆମେ ଯେଉଁ ସଂକଳ୍ପ କରିଛୁ, ସେଇଥିପାଇଁ ଆଜି ତାଙ୍କ ଜୟନ୍ତୀରେ ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ଆମର ତାଙ୍କ ଆମେ ସମସ୍ତଙ୍କୁ ସମବେଦ ଆମର ସହଯୋଗ ଏବଂ ସମସ୍ତ କାମନା କରି ଆମେ ଆଜି ଏ ଉତ୍ସବ ପାଳନ କରୁଛୁ।
ପ୍ରବାଦ ପୁରୁଷ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ସ୍ୱର୍ଗତ ବିଜୁ ପଟ୍ଟନାୟକ, ଆଜି ତାଙ୍କର 108ତମ ଜନ୍ମ ଜୟନ୍ତୀ ଅବସରରେ ମୁଁ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ତଥା ରାୟଗଡ଼ା ଜିଲ୍ଲା ତଥା ଓଡ଼ିଶାର ସମସ୍ତ ଆମର ବିଶ୍ୱ ଓଡ଼ିଆରେ ବସବାସ କରୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆଜିର ତାଙ୍କ ଜନ୍ମ ଦିବସ ତଥା ଆଜି ହେଉଛି ଆମର ପଞ୍ଚାୟତରାଜ ଦିବସ ଅବସରରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମ ସହିତ ପ୍ରମୁଖ ବରିଷ୍ଠ ନେତା ପଣ୍ଡାବାବୁ ଏବଂ ଆମର ଆଡ଼ଭୋକେଟ୍ ଆମର ବିରଜା ପାତ୍ର ସହିତ ଅନ୍ୟ ଅନୁସୟା ଜିଲ୍ଲା ପରିଷଦ ସମସ୍ତ ରାୟଗଡ଼ା ଜିଲ୍ଲା ସରସ୍ୱତୀ ମାଝୀ, ଆମ ଓଡ଼ିଶା ନବୀନେଶ୍ୱର ଟି ଗୌରୀଶଙ୍କର ରାଓ ଏବଂ ସମସ୍ତେ ଆଜି ଆମେ ବହୁତ ବରିଷ୍ଠ ଏବଂ ଯୁବ ଛାତ୍ର ସମସ୍ତେ ମିଶି ଆଜି ତାଙ୍କର ଜନ୍ମ ଜୟନ୍ତୀକୁ ଆମେ ବହୁ ଆଡ଼ମ୍ବରେ ତାଙ୍କୁ ଆଜି ସମ୍ମାନ ଦେଲୁ। ଏବଂ ଆମର ଦାବି ରହିଲା ଯେ ଭାରତବର୍ଷର ଯେ ଓଡ଼ିଶାକୁ ଡେଡିକେଟ୍ କରୁଛୁ, ଭାରତବର୍ଷର ଅଦ୍ୱିତୀୟ ଏବଂ ଆପଣଙ୍କର ସେ ତାଙ୍କର ଅତୁଳନୀୟ ଅବଦାନ ଅଛି ଓଡ଼ିଶା ପ୍ରତି, ଦେଶ ପ୍ରତି। ତେଣୁ ଆମର ଦାବି ଆଜି ରାୟଗଡ଼ା ବ୍ରାଞ୍ଚ ତରଫରୁ, ରାୟଗଡ଼ା ଜିଲ୍ଲା ତରଫରୁ ଆମେ ଦାବି କରୁଛୁ ଯେ କି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଦେବା ଆମର ଦାବି।